ଆଗେ ପୁଅ, ତା ପଛେ ପଛେ ଚାଲିଗଲେ ମା। ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ମା ଓ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସଙ୍କ ଜେଜେମାଙ୍କର ରବିବାର ପରଲୋକ ହୋଇଛି। ପୂର୍ବରୁ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସ। ମାତ୍ର ପୁଅ ଯିବାର 4 ମାସ ପରେ ଏବେ ମା ଆରପାରିକୁ ଚାଲିଯାଇଛନ୍ତି। 86 ବର୍ଷ ବୟସରେ ନବଙ୍କ ମା ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ଏଭଳି ଅକାଳ ବିୟୋଗରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛି। ସେପରି ନବ ଦାସଙ୍କ ଝିଅ ତଥା ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ଏହି ଖବର ଜାଣିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ପ୍ରଥମେ ବାପାଙ୍କୁ ହରାଇବାର ଦୁଃଖ ଯାଇନଥିବା ବେଳେ ଏବେ ଜେଜେମାକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୀପାଳି। ସେପଟେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ରହି ସଜା କାଟୁଛି। ଆଉ ଯେତେବେଳେ ନବ ଦାସଙ୍କ ମାଙ୍କ ବିୟୋଗ କଥା ଜାଣିଥିଲା, ସେତେବେଳେ ଖୁବ୍ ଜୋରେ ହସିବା ଆରମ୍ଭ କରିଥିଲା ଗୋପାଳ ଦାସ। ଆଉ ଗୋପାଳ ଦୀପାଳି ଜିତିବା ପରଠାରୁ ଖୁବ୍ ଚୁପଚାପ ରହୁଥିବା ବେଳେ ଏବେ ଦୀପାଳିଙ୍କ ଜେଜେମାଙ୍କ ବିୟୋଗ ଖବର ଶୁଣି ହସିବା ଆରମ୍ଭ କରିଥିବା ଚର୍ଚ୍ଚା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।